ଗଞ୍ଜାମ ଜିଲ୍ଲାରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ସଜାଗ ଏବଂ ସଚେତନ ରହିବାକୁ ପଡ଼ିବ। ଗଞ୍ଜାମ ଜିଲ୍ଲାପାଳ ଏକ ସମୀକ୍ଷା ବୈଠକ କରି ସଚେତନ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ନାଁ ପଞ୍ଜୀକରଣ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏହା ସହିତ ଆଇସୋଲେସନ ହୋମ୍ ଏବଂ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖାଯିବ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରକାଶ, ପୂର୍ବରୁ ଯେଉଁଭଳି ଭାବରେ ଆମେ କୋଭିଡ ସହିତ ମୁକାବିଲା କରିଥିଲେ, ଗଞ୍ଜାମ ଜିଲ୍ଲା ପ୍ରଥମ ଜିଲ୍ଲା ଥିଲା ଯିଏକି କୋଭିଡ ମୁକାବିଲା ଦିଗରେ ପ୍ରଥମେ ଆଗତୁରିଆ ପଦକ୍ଷେପ ନେଇଥିଲା। ବୋଧେ ସେଇ ଟ୍ରେଣ୍ଡ ଏବେ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଏବଂ ଆଗତୁରିଆ କେମିତି ସଂକ୍ରମଣ ନ ବ୍ୟାପିବ ଜିଲ୍ଲାରେ, ତା ପାଇଁ ଇଏ ପୁରା ଗାଇଡଲାଇନ୍ କୁହାଯାଇପାରିବ। ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ପ୍ରକାର ପ୍ରସ୍ତୁତି ହୋଇଯାଇଛି, କେମିତି କି ସାମାଜିକ ଦୂରତା ଲୋକ ରକ୍ଷା କରିବେ, ମାସ୍କ ପିନ୍ଧିବେ ଏବଂ ହ୍ୟାଣ୍ଡ ସାନିଟାଇଜ୍ ଉପରେ ଲୋକ ଫୋକସ୍ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପୂର୍ବଥର ମଧ୍ୟ ଏଭଳି କୋଭିଡ ମୁକାବିଲା ଦିଗରେ ଅନେକ ସବୁ ପଦକ୍ଷେପ ହାତକୁ ନେଇଥିଲା। ତା ସତ୍ତ୍ୱେ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇ ପାରିଥିଲା। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମ ଜିଲ୍ଲା ପ୍ରଶାସନ ପୂର୍ବଥର ଆଗତୁରିଆ ପଦକ୍ଷେପ ନେଇଥିଲା କେମିତି କୋଭିଡ ସହିତ ମୁକାବିଲା କରାଯାଇପାରିବ, ବୋଧେ ସେହି ସମାନ ଧରଣର ପ୍ରସ୍ତୁତି ଏଥରକ ମଧ୍ୟ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ସେ କଥାକୁ ଆମକୁ ପୁଣି ଥରେ ବୁଝିବାକୁ ପଡ଼ିବ, ପୁଣି ଥରେ ଆମକୁ ହେଜିବାକୁ ପଡ଼ିବ, ପୁଣି ଥରେ ଆମକୁ ସଚେତନ ହେବାକୁ ପଡ଼ିବ। କାରଣ ଯଦି ଏପ୍ରିଲ ମାସ କଥା ଦେଖିବା, ତାହେଲେ ଗଞ୍ଜାମ ବାସିନ୍ଦାଙ୍କ ପାଇଁ ଏ ମାସ ବେଶ ଗୁରୁତ୍ୱ ବହନ କରୁଛି। ଏଥିପାଇଁ କାରଣ ଦେଖନ୍ତୁ, ବ୍ରହ୍ମପୁରର ଯେଉଁ ହେବ ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା, ତାହା ଆସନ୍ତା 9 ତାରିଖରୁ ଆରମ୍ଭ ହେବ। ଠିକ୍ ସେହିପରି ଦଣ୍ଡଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ସେପଟେ ତାରାତାରିଣୀ ଯେଉଁ ପୀଠ ଅଛି, ସେଠି ଚୈତ୍ର ମଙ୍ଗଳବାରର ଯେଉଁ ଯାତ୍ରା ତାହା ମଧ୍ୟ ଆରମ୍ଭ ହୋଇସାରିଛି। ତ ଏସବୁ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ରୂପେ କହିପାରିବା ଯେ ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକରେ ଯେଉଁ ଧାର୍ମିକ କାର୍ଯ୍ୟକ୍ରମ ହେବ, ସେଠି ନିଶ୍ଚିତ ରୂପେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଘଟିବ। ଯଦି ଅଧିକ ଲୋକ କୋଭିଡ ଗାଇଡଲାଇନକୁ ପାଳନ ନ କରିକି ଯଦି ସେଥିରେ ସାମିଲ ହେବେ, ତାହେଲେ ନିଶ୍ଚିତ ରୂପେ ବିପଦକୁ ଟାଣିବା ଆଣିବା ସାର ହେବ। ଏଥିପାଇଁ ଜିଲ୍ଲାପାଳ ଏ ଦିଗରେ ସଚେତନ କରାଇଛନ୍ତି, ସମସ୍ତଙ୍କୁ ସତର୍କ ରହିବାକୁ ମଧ୍ୟ ଆହ୍ୱାନ ଜଣାଇଛନ୍ତି। ବିଶେଷ କରି ଯେଉଁ ସବୁ କାର୍ଯ୍ୟକ୍ରମ ରହୁଛି, ପୂର୍ବରୁ ଯେମିତି ଆମେ ସଂଯମତା ରକ୍ଷା କରିଥିଲେ ଗଞ୍ଜାମ ଜିଲ୍ଲାରେ, ଯଦିଓ ବାହାର ପ୍ରବାସୀ ଓଡ଼ିଆମାନେ ଆସିଥିଲେ ବାହାର ରାଜ୍ୟରୁ, ଯାହାଫଳରେ କି ସଂକ୍ରମଣ ସଂଖ୍ୟା ହୁ ହୋଇ ବଢ଼ି ଯାଇଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇଥିଲେ ଯେ ସମସ୍ତେ ଯେତେବେଳେ ସଂଯମତା ରକ୍ଷା କରିଥିଲେ, ସମସ୍ତେ ଯେତେବେଳେ କୋଭିଡ ଗାଇଡଲାଇନ ପାଳନ କରିଥିଲେ, ପୁଣି ଥରେ ସେଥିରେ ନିୟନ୍ତ୍ରଣ ଅଣାଯାଇ ପାରିଥିଲା। ଏବେ ପୁଣି ଥରେ ଲେଉଟାଣି ମାରିଛି କୋଭିଡ ସଂକ୍ରମଣ କହିଲେ ଭୁଲ ହେବ ନାହିଁ, କାରଣ ପ୍ରତିଦିନ 4, 5, 6 ଏ ପ୍ରକାର ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଏଥିପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ସତର୍କ ରହିବା ପାଇଁ କହିଛନ୍ତି, ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ପ୍ରବାସୀ ଓଡ଼ିଆ ଯେଉଁମାନେ କି ମହାରାଷ୍ଟ୍ର, ଗୁଜୁରାଟ ପରି ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ଉପରେ ନଜର ରଖିବା ପାଇଁ କହିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ କହିଛନ୍ତି, ତାଙ୍କ ନାମ ପଞ୍ଜୀକରଣ କରିବା ପାଇଁ କହିଛନ୍ତି, ଆବଶ୍ୟକ ସ୍ଥଳେ ସେମାନଙ୍କୁ ଆଇସୋଲେସନ ୱାର୍ଡରେ ରଖିବା ପାଇଁ କହିଛନ୍ତି। ଆଉ ଏହା ସହିତ ତାଙ୍କର ତୁରନ୍ତ ପରୀକ୍ଷା ମଧ୍ୟ କରିବା ପାଇଁ କହିଛନ୍ତି, ଯୋଉଠି କିଛି ଆମେ ଦେଖୁଛେ ଯେ ଯଦି କିଛି ସେ ପ୍ରକାର ଆଶଙ୍କା ଦେଖାଯାଉଛି।
କିନ୍ତୁ ପ୍ରକାଶ, ଏଥିପାଇଁ ସ୍ଥାନୀୟ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଟିକେ ଅଧିକ ମେହନତ କରିବାକୁ ପଡ଼ିବନି? କାରଣ ପ୍ରବାସୀଙ୍କ ସଂଖ୍ୟା କମ୍ ନୁହେଁ, ବହୁତ ଅଧିକ ରହିଛି ଏବଂ ପ୍ରତ୍ୟେକ ଦିନ କେତେ ପ୍ରବାସୀ ଆସୁଛନ୍ତି ତାର ଖବର ରଖିବା ମଧ୍ୟ ମୁସ୍କିଲ।
ହଁ, ନିଶ୍ଚିତ ରୂପେ ଏ କଥା ତ ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ, କେବଳ ଜିଲ୍ଲା ପ୍ରଶାସନ ନାହିଁ, ମେଡିକାଲ ଟିମ୍ ନାହିଁ, ଗଞ୍ଜାମ ବାସିନ୍ଦା ପାଇଁ ଚ୍ୟାଲେଞ୍ଜ। କାରଣ ମୋ ଘରକୁ ଯଦି କିଏ ବନ୍ଧୁବାନ୍ଧବ କିମ୍ବା ମୋର ସମ୍ପର୍କୀୟ ବାହାର ରାଜ୍ୟରୁ ଆସୁଛନ୍ତି, ତାହେଲେ ମୋର କର୍ତ୍ତବ୍ୟ ରହିଛି ପ୍ରଥମେ ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ। ତ ଅନ୍ୟପଟେ ଆମେ ଦେଖୁଛେ ଯେ ରେଳ ଷ୍ଟେସନରେ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ମଧ୍ୟ ରହିଛନ୍ତି, ସେଠି ଶିବିର ଖୋଲିଛନ୍ତି। ଯୋଉ ଟ୍ରେନରେ ଆସୁଛନ୍ତି ଯାତ୍ରୀମାନେ, ତାଙ୍କର ସେମାନେ ପରୀକ୍ଷା କରୁଛନ୍ତି, ସ୍କ୍ରିନିଂ କରାହଉଛି। ଏହାପରେ ଯୋଉଠି ସନ୍ଦେହ ଆସୁଛି, ତାହେଲେ ତାଙ୍କୁ ତୁରନ୍ତ ତାଙ୍କର ପରୀକ୍ଷା ପାଇଁ ବ୍ୟବସ୍ଥା କରାହଉଛି। ତ ଏସବୁ ଦୃଷ୍ଟିକୋଣରୁ ଆମେ ଦେଖିବା ଯେ ପ୍ରତି ବ୍ୟକ୍ତି ବିଶେଷଙ୍କର, ଗଞ୍ଜାମ ବାସିନ୍ଦାଙ୍କର ଦାୟିତ୍ୱ ରହିଛି। କାରଣ ଅନ୍ୟପଟେ ମଧ୍ୟ ନିବେଦନ କରାଯାଇଛି ଯେ ଠାକୁରାଣୀ ଯାତ୍ରାକୁ ବାହାର ରାଜ୍ୟରୁ କିମ୍ବା ବାହାର ଜିଲ୍ଲାର କାହାକୁ ନିମନ୍ତ୍ରଣ ନ କରିବା ପାଇଁ। କାରଣ ଯଦି ବାହାରୁ ଲୋକ ଆସିବେ, ବାହାରୁ ଭକ୍ତ ଶ୍ରଦ୍ଧାଳୁ ଆସିବେ, ତାହେଲେ ନିଶ୍ଚିତ ରୂପେ ଲୋକ ସଂଖ୍ୟା ବୃଦ୍ଧି ପାଇବ, ଗୋଟେ ସମାଗମ ଗୋଟେ ସୃଷ୍ଟି ହେବ। ଏହା ଫଳରେ ନିଶ୍ଚିତ ରୂପେ ସଂକ୍ରମଣ ବଢିବାର
ଲୋକଙ୍କର ହିତ ପାଇଁ, ଲୋକଙ୍କର ସୁରକ୍ଷା ପାଇଁ ହିଁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି ଏବଂ ଆଶା କରିପାରିବା ଲୋକ ମଧ୍ୟ ପୁରା କୋଅପରେଟ୍ କରିବେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ।